Hello guys, welcome back to the another vlog. ଆଜି ମୁଁ ଆସିଛି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି, ଯାହା ତୁମେ ପୂର୍ବ ବ୍ଲଗ୍ରେ ଜାଣିବାକୁ ପାଇଥିଲ। ମୁଁ ଏବେ ଆସିଛି ଧଉଳି ଶାନ୍ତିସ୍ତୂପ, ଯେଉଁଟାକି ସବ୍ୟର ଘର ପାଖରେ ପୁରା ଅଛି। ଧଉଳି ଶାନ୍ତିସ୍ତୂପର ଠିକ୍ ଫ୍ରଣ୍ଟରେ ମୁଁ ଅଛି, ଯେଉଁଟାକି ଏଇ ରାସ୍ତାଟା ଯାଉଛି ଧଉଳି ଶାନ୍ତିସ୍ତୂପକୁ। ଆଣ୍ଡ ମୋ ସହିତ ଆସିଛି ହାପି ଆଉ ସବ୍ୟ, ଯେଉଁଟାକି ତାଙ୍କର ବାଇକ୍ର ଯେଉଁଟା ରିଭ୍ୟୁ ହେବ, ସେ ରିଭ୍ୟୁଟା ବି ମୁଁ କରିବି ଏଠି। ମୋର ଗୋପ୍ରୋର ମାଉଣ୍ଟଟା ମାରିନି, ହେଲମେଟ୍ ମାଉଣ୍ଟଟା। ସୋ ଯାହା ବି ପ୍ରୋବ୍ଲେମ୍ ହେବ, ତାରି ପାଇଁ ପ୍ରୋବ୍ଲେମ୍ ହେଇପାରେ। ପାଗ ଠିକ୍ଠାକ୍ ଅଛି, ଏତେ ବି ଗରମ ନାହିଁ କି ଏତେ ବି ଥଣ୍ଡା ନାହିଁ, ନର୍ମାଲ୍ ପାଗ ଅଛି, ଡିସେଣ୍ଟ ଅଛି। ସୋ ଏନ୍ଜୟ କରିବା ଆଉ ଧଉଳି ଶାନ୍ତିସ୍ତୂପ ଭିତରକୁ ଏବେ ଯିବା। ଯାଇକି ଏବେ ଯେତେ ସିନେମାଟିକ୍ ହଉ ବା ଯାହା ବି ହଉ, ସବୁଗୁଡ଼ା ଏବେ ବାହାର କରିବା। ବାହାର କରିକି ଆମେ ରିଟର୍ନ କରିବା। ଆଜି ମୁଭି ବି ଦେଖିବାର ଅଛି। ସବେ ଟିକେଟ୍ ବି ଅଲରେଡ଼ି ବୁକ୍ କରିଦେଇଛି ମହାରାଜାରେ କି କେଉଁଠି କରିଛି ମୁଁ ଜାଣିନି ଠିକ୍ସେ। ସେଟା ଗଲା ପରେ ହିଁ ତୁମେମାନେ ଦେଖିବାକୁ ପାଇବ। ସୋ ଆଉ ଲେଟ୍ କରିବାନି, ଚାଲ ଯିବା ଧଉଳି ଶାନ୍ତିସ୍ତୂପ ଦେଖିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ, ଡିସପ୍ଲେରେ ନାଁ ଅଛି, ଇନଷ୍ଟାଗ୍ରାମରେ ଫଲୋ କରିପାର, ଯେଉଁଟାକି ତୁମମାନେ ଅପଡ଼େଟ୍ ଗୁଡ଼ାକ ଶୀଘ୍ର ଶୀଘ୍ର ତୁମେମାନେ ସବୁ ପାଇବ। ଆଉ ଯେଉଁମାନେ ଆମର ପୁରୁଣା ମେମ୍ବର ଅଛ, ସବସ୍କ୍ରାଇବ୍ ମେମ୍ବର ଅଛ, ସେମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିକି ଯିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ମାନେ ପିଓରଲି ନ୍ୟୁ ପୁରା ଦେଖୁଛ ବ୍ଲଗ୍, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସୋ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ନା କ'ଣ? So let's start our vlog today.
Was it the voice? Was it the fire burning in me? All of the noise turned into choirs of harmony. Left me with the pieces of forever that you broke. But since you left me alone, I've been high. I've been high. Lately I've been high.
Show ଯେମିତିକି ତୁମେମାନେ ସବୁ ଦେଖିପାରୁଛ, ମୁଁ ଏବେ ଧଉଳି ଶାନ୍ତି ସ୍ତୂପରେ ଆସିକି ପହଞ୍ଚି ଯାଇଛି ଆଣ୍ଡ ବହୁତ ସାରା ମୁଁ ସିନେମାଟିକ୍ ବି ନେଇସାରିଛି। ସିନେମାଟିକ୍ ଗୁଡ଼ା ତୁମମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଆମର ଯେଉଁଟା ଆର ହିଷ୍ଟ୍ରିଟା ଅଛି, ତାକୁ ମୁଁ ଡେସ୍କ୍ରିପସନ୍ରେ ଡିସ୍କ୍ରାଇବ୍ କରିଦେଉଛି, ଯାଇକି ପଢ଼ିକି ଆ ବିଷୟରେ ତୁମେମାନେ ଜାଣିପାରିବ। ଆଉ ଠିକ୍ ମୋର ପଛପଟରେ ଅଛି ଧଉଳିର ଶାନ୍ତିସ୍ତୂପ। ଭାଇ, ପ୍ରବଳ ଗରମ ହେଉଛି। ଗରମ ଦିନରେ ବୁଲାବୁଲି କରିବା ସମ୍ଭବପର ଜମାରୁ ହେଉନି। ଏତେ ଝାଳ ଫାଳ ବୋହୁଛି, ପୁରା ବେହାଲ ସିଚୁଏସନ୍, ପୁରା ବେହାଲ। ଆଉ ବହୁତ ଟୁରିଷ୍ଟ ଲୋକ ବି ଏଠିକି ଆସିଛନ୍ତି। ଫଟୋ ସୁଟ୍ ହେଉଛି, ଫଟୋ ଚାଲିଛି, ଆମର ବି ତା ସହିତ ଚାଲିଛି। ସୋ ତାପରେ ବି 1:45ରେ ଆମର ମୁଭି ବି ଅଛି, ମୁଭି ବି ଦେଖିବାକୁ ଯିବାକୁ ପଡ଼ିବ। ଆଉ ଏଠି ଖାଇବା ପିଇବା ପାଇଁ ବ୍ୟବସ୍ଥା ଅଛି। ଆଉ ଏଇ ଦୁଇ ଜଣ ତ ତୁମେମାନେ ଜାଣିଥିବ, ଇଏ ହେଲା ସବ୍ୟ, ସିଏ ହେଲା ହାପି। ଆମର ଆଗରୁ ବି ଆମ ବ୍ଲଗ୍ରେ ଆସି ସାରିଛନ୍ତି। ଆଉ ଏଠି ହାପି ସବୁ କ'ଣ ବସିଛି, ଖାଇବା ପିଇବାର ବ୍ୟବସ୍ଥା ଅଛି। ତୁମେମାନେ ଏଠିକି ଆସିଲେ ଖାଇବା ପିଇବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଯେଉଁଟାକି ପୂର୍ବ ବ୍ଲଗ୍ ଯେଉଁମାନେ ସବୁ ଦେଖିନ, ସେମାନେ ଯାଇକି ବ୍ଲଗ୍ ଗୁଡ଼ା ସବୁ ଚେକ୍ ଆଉଟ୍ କରିପାରିବ। ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଯାଇ ତୁମେମାନେ ସବୁ ଚେକ୍ ଆଉଟ୍ କର। ବହୁତ ସାରା ଲଭ୍ ଦିଅ, ବହୁତ ସାରା ଭଲ ପାଇବା ଦିଅ, ଯେଉଁଟାକି ଆମକୁ ଭଲ ଲାଗିବ। ଭାଇ, ଏତେ ଖରା ଅଛି, ବୁଲିବା ବି ଏତେ ପସିବୁଲ୍ ନୁହେଁ। ଝାଳ ଫାଳ ବୋହିକି ଭାଇ ପୁରା ଅବସ୍ଥା ଖରାପ। ଆଉ ଗୋପ୍ରୋ ପୁରା ଓଭର ହିଟ୍ ଲେଖୁଛି ଆଉ ଅଟୋମେଟିକାଲି ସଟ୍ ଡାଉନ୍। ସୋ ଧଉଳିଗିରି ଆସିଲେ ଏଠି ଧବଳେଶ୍ୱର ମନ୍ଦିର ବି ଅଛି। ତୁମେମାନେ ଆସିକି ପଛପଟେ ଦେଖିପାରୁଥିବ ଆଉ ସମସ୍ତେ ବି ଜାଣି ବି ଥିବ, ତୁମେମାନେ ଆସିକି ଏଠି ଭିଜିଟ୍ କରିପାରିବ। ଏଇଟା ହେଲା ଆମର ମନ୍ଦିର। ମନ୍ଦିର ଭିତରେ ତ ସୁଟ୍ କରିବା ପସିବୁଲ୍ ନୁହେଁ, ମୁଁ ବି କରିବି ବି ନାହିଁ, କାରଣ ଏଇଟା ଆମର ମନ୍ଦିର ପାଇଁ ଗୋଟେ ଉଚିତ ହେବନି। ସୋ ମନ୍ଦିର ଭିତରେ ମୁଁ ସୁଟ୍ କରୁନି। ମନ୍ଦିରଟା ଦେଖିନା ତୁମେମାନେ ଆସିକି ପୂଜା ଦେଇକି ଭୋଗରାଗ କରିକି ତୁମେମାନେ ଯାଇପାରିବ। ଆମର 1:45ରେ ମୁଭି ଅଛି, ଏଠୁ ଯାଇକି ମୁଭି ଦେଖିବୁ। ମୁଭି ଦେଖିଲା ପରେ କ'ଣ ହେଉଛି ତୁମେମାନେ ଆଗକୁ ଜାଣିବାକୁ ପାଇବ। ମୁଁ ତୁମକୁ ଅପଡ଼େଟ୍ ଦେଇପାରୁନି, କାରଣ ଏତେ ଗରମ ହେଉଛି। ମୁଁ ଗୋଟେ କଥା କହିଥିବି, ସେଇଟା ହେଇପାରୁନଥିବ ସମ୍ଭବ, ସେ ଗୋଟେ ଅଲଗା କଥା ହେବ। ସୋ ମୁଭି ଦେଖିସାରିଲା ପରେ ଆମେ ଡିସିସନ୍ ନେବୁ କ'ଣ କରିବୁ କ'ଣ ନାହିଁ। ଆଉ କାଲିର ଯେଉଁ ରିଟର୍ନ ବ୍ଲଗ୍ଟା ଯେଉଁମାନେ ଦେଖିନ, ସେମାନେ ଯାଇକି ଚେକ୍ ଆଉଟ୍ କର। ଭଲଭୋ ବସ୍ରେ, ଡଲଫିନ୍ ଭଲଭୋ ବସ୍ରେ ଆମେ ରିଟର୍ନ ବ୍ଲଗ୍ ହେଇଥିଲା, ତୁମେମାନେ ଯାଇକି ଚେକ୍ ଆଉଟ୍ କରିପାରିବ। ବଢ଼ିଆ ଗୋଟେ ଗଛ ଅଛି, ଗଛ ମୂଳରେ ବସିକି ଏନ୍ଜୟ କରିବା ଆଉ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ରିଟର୍ନ କରିବା। ଭାଇ, ପ୍ରବଳ ଗରମ ହେଉଛି, ପ୍ରବଳ। ଯେଉଁଟାକି ମୁଁ କହୁଥିଲି, ଧଉଳି ଶାନ୍ତି ସ୍ତୂପର ହିଷ୍ଟ୍ରି ଯାହା ବି ଥିଲା, ସେ ହିଷ୍ଟ୍ରିଟା ମୋ ଫ୍ରଣ୍ଟରେ ତୁମମାନଙ୍କୁ ମୁଁ ଦେଖାଉଛି। ସେଇଟାକୁ ତୁମମାନେ ପଜ୍ କରିକି ପଢ଼ିପାରିବ। ଏଇଟା ହେଲା ତାର ହିଷ୍ଟ୍ରି, ଫୁଲ୍ ହିଷ୍ଟ୍ରି। ତୁମମାନେ ୟାକୁ ପଜ୍ କରିକି ପଢ଼ିବ।
I know I'll be fine. You are my lifeline. I get this feeling I wanna run away. Hit the highway and never look back. I wanna watch it fade away in the rearview mirror. Won't get lost 'cause I've been really off track. Lately been running, but I've not been going anywhere. I've been hiding without being found. I've been loving, but not been feeling anything. Been standing still, the world keeps spinning around. But when I see you, you make me feel like I'm alive. When I see you, I know I'll be fine. You are my lifeline.
220 kilo.
I wanna run away, hit the highway and never look back. I wanna watch it fade away in the rearview mirror. Won't get lost 'cause I've been really off track. Lately been running, but I've not been going anywhere. I've been hiding without being found. I've been loving, but not been feeling anything. Been standing still, the world keeps spinning around. But when I see you, you make me feel like I'm alive. When I see you, I know I'll be fine. You are my lifeline.
ଦାର୍ଜିଲିଂରେ actually ମୋମୋଟା ପୁରା ଫେମସ୍। ଆଉ ଇଏ ଖାଉନି ଭାଇ, ଆର ପୁରା ହଇରାଣ ହେଲା। ଇଏ ଦାର୍ଜିଲିଂରେ ପୁରା ହଇରାଣ ହେଲା। ଆଉ ତାକୁ ଆମର ନେକ୍ସଟ ରାଇଡ଼ରେ ଦେଖିବାକୁ ପାଇବ। ଅଂଶୁମାନ ଲାଇଭ୍ ଷ୍ଟ୍ରିମ୍ରେ ଆସିଥିଲା ନା? ଏଇଠୁ ଲାଇଭ୍ ଷ୍ଟ୍ରିମ୍ରେ ଆସିଥିଲା। ସବେ ଦେଖିଲୁ। ଆଉ କିଛି କହିବାକୁ ଚାହୁଁଛନ୍ତି?
କଣ କହିବା, ଖାଇ ପିଇ ଚାଲ ଶୋଇପଡ଼ିବା।
ଆଉ କାଲି ମୋର ଟ୍ରେନ୍ ଅଛି। ଆଜି ଭୁବନେଶ୍ୱରରେ ମୋର ଲାଷ୍ଟ ଡେ, କାଲି ଟ୍ରେନ୍ ଅଛି। ସୋ କାଲି କୋଲକାତା ଗଲା ପରେ ହିଁ ଦେଖା ହେବା ସେଠି। ଆଉ ତୁ କୋଲକାତା ଯିବୁ କେବେ?
ଏବେ।
କୋଲକାତା ନେକ୍ସଟ ମନ୍ଥରେ ଯିବାର ଅଛି ଆଉ।
ଇଏ କୋଲକାତା ଗଲା ପରେ ପ୍ରିନ୍ସେପ ଘାଟରେ ଭିଡ଼ିଓ ହେବ, ସେଇଟା ତମେମାନେ ଦେଖିବାକୁ ପାଇ। ପ୍ରିନ୍ସେପ ଘାଟରେ ଅଲରେଡ଼ି ଭିଡ଼ିଓ ଦେଖିଥିଲ, ଯାହା ବି କଣ୍ଡିସନ୍ ହେଇଥିଲା, ଯାହା ହେଇଥିଲା। ଆହୁରି ଆମେ ଗଲେ ଖରାପ କରିବୁ। ସୋ ଷ୍ଟେ ଟ୍ୟୁନ୍, କାଲି ଏକାଥରେ ଟ୍ରେନ୍ ନେଇ ଦେଖା ହେବା। Take care and good bye, tata, good night. Meet my friend Anshuman.
ରହ, ବନ୍ଦ।
You are my lifeline.